ମିଶନ ଶକ୍ତି ପାଇଁ ହାତ ଖୋଲିଦେଲେ ସରକାର। ଏଣିକି ମିଶନ ଶକ୍ତି ମାମାନଙ୍କୁ ବିନା ସୁଧରେ 3 ଲକ୍ଷ ପରିବର୍ତ୍ତେ ମିଳିବ 5 ଲକ୍ଷ ଟଙ୍କା ଯାଏ ଋଣ। 5 ବର୍ଷରେ 50,000 କୋଟି ଟଙ୍କା ଋଣ ଯୋଗାଇ ଦିଆଯିବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 12 ଘଣ୍ଟା ଜେରା ପରେ ଇଡି କାର୍ଯ୍ୟାଳୟରୁ ବାହାରିଲେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। କହିଲେ, ଅର୍ଚ୍ଚନାଙ୍କୁ ସେତେବେଳେ ସେ ଘର ଭଡ଼ା ଦେଇଥିଲେ, ଟଙ୍କା ନ ଦେଇ ତାଙ୍କୁ କୁଆଡ଼େ ଓଲଟା ସେ ବ୍ଲାକମେଲ୍ କରି ମାଗିଥିଲେ 5 ଲକ୍ଷ। ଇଡି ପ୍ରଶ୍ନର ଉତ୍ତର ଦେଇଥିବା କହିଲେ ପ୍ରମୋଦ। ପ୍ରଚାରରେ କମ୍ପୁଛି ପଦ୍ମପୁର। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ ନେତାଙ୍କ ଝାଳବୁହା ପ୍ରଚାର। ସେପଟେ ଉପନିର୍ବାଚନ ହିଂସା ରାଜନୀତିକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଡିସେମ୍ବର 1ରୁ ରିଜର୍ଭ ବ୍ୟାଙ୍କ ଡିଜିଟାଲ ରୁପିର କରିବ ପରୀକ୍ଷଣ। ଭୁବନେଶ୍ୱର, ମୁମ୍ବାଇ ଓ ବେଙ୍ଗାଲୁରୁରେ ପାଇଲଟ ପରୀକ୍ଷଣ ପାଇଁ ଘୋଷଣା। କାଲିଠୁ ରାଜ୍ୟ ସରକାରଙ୍କ ଶିଳ୍ପ ମହାକୁମ୍ଭ। ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏକାଠି ହେବେ ଟାଟା, ଜିନ୍ଦଲ, ବିର୍ଲା, ମିତ୍ତଲ ଭଳି 100ରୁ ଅଧିକ ଶିଳ୍ପପତି। 11,600 ଡେଲିଗେଟ୍ସଙ୍କ ପଞ୍ଜୀକରଣ। ହାଇଦ୍ରାବାଦରେ ଜଟିଳ ରାଜନୀତି। କାର୍ ସହ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଭଉଣୀଙ୍କୁ ଉଠାଇ ନେଇ ଗିରଫ କଲା ତେଲେଙ୍ଗାନା ପୋଲିସ। ଗାଡ଼ିରେ ବସିଥିଲେ ଜଗନଙ୍କ ଭଉଣୀ ୱାଇଏସ୍ ଶର୍ମିଲା। ଜୋର ଧରିଲା ଟିଆର୍ଏସ୍ ୱାଇଏସ୍ଆର୍ଟିପି ରାଜନୀତି। ଏବଂ ନବରଙ୍ଗପୁରରେ ବ୍ଲକସ୍ତରୀୟ ମଣ୍ଡେଇ ମହୋତ୍ସବ ଶୁଭାରମ୍ଭ। ମା ଭଣ୍ଡାର ଘରଣୀଙ୍କ ପୀଠରେ ଘଟପୂଜା। ଆଜ୍ଞାମାଳ ସ୍ୱରୂପ ପାରମ୍ପରିକ ଶୋଭାଯାତ୍ରା ଅଣାଗଲା ଲାଠି ସହ ମଶାଲ। ଡିସେମ୍ବର 10ରୁ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ।